କଟକ ତାଳଦଣ୍ଡା କେନାଲରେ ଅଘଟଣ। କେନାଲ ଭିତରକୁ ପଶିଗଲା କାର୍। ଜଣେ ମୃତ, ଆଉ ଜଣେ ଆହତ। ଇଏ ଦୁର୍ଘଟଣା ପରର ଛାତିଥରା ଦୃଶ୍ୟ। କେନାଲ ଭିତରେ ବୁଡ଼ି ରହିଛି କାର୍। ରାସ୍ତାରୁ ପ୍ରାୟ 20 ଫୁଟ ତଳେ ପାଣି ଭିତରେ ଓଲଟି ପଡ଼ିଥିବା ଗାଡ଼ିରୁ ଚାଲିଛି ଉଦ୍ଧାର କାର୍ଯ୍ୟ। କାର୍ରେ ଥିବା ଦୁଇ ଜଣ ଯାତ୍ରୀଙ୍କୁ ବାହାର କରୁଛନ୍ତି ସ୍ଥାନୀୟ ଲୋକ। ବହୁ କଷ୍ଟରେ ମହିଳାଙ୍କୁ ଜୀବିତ ଉଦ୍ଧାର କରାଯାଇଥିବା ବେଳେ ପୁରୁଷ ଯାତ୍ରୀଙ୍କ କିନ୍ତୁ ମୃତ୍ୟୁ ଘଟିଛି। ମୃତକ ହେଲେ କଟକ କନ୍ଦରପୁର ଅଞ୍ଚଳର ଜ୍ଞାନରଞ୍ଜନ ବେହେରା। ମେଡିକାଲ କାମ ସାରି ମଧୁପାଟଣା ନିକଟ ତାଳଦଣ୍ଡା କେନାଲ ରାସ୍ତାରେ ଘରକୁ ଫେରୁଥିଲେ। ହେଲେ ରାସ୍ତାରେ ଗାଡ଼ିଟି ଭାରସାମ୍ୟ ହରାଇ କେନାଲ ଭିତରକୁ ଖସି ପଡ଼ିଥିଲା। ଆଉ ଗାଡ଼ି ସହ ଦୁଇ ଜଣ ଯାକ ବୁଡ଼ି ଯାଇଥିଲେ ପାଣି ଭିତରେ।
ମୁଁ ଦେଖିଲି ଆସିକି କାର୍ଟା ତଳକୁ ପଡ଼ିଛି, ତା ଭିତରେ ଦୁଇ ଜଣ ଚିଲଉଛନ୍ତି, ତା ଭିତରେ ଚିଲ୍ଲା ଚିଲ୍ଲି ହେଉଛନ୍ତି। ମୁଁ ଭିତରକୁ ଡେଇଁ ଗଲାବେଳକୁ ଭିତରେ ଦୁଇ ଜଣ ଅଛନ୍ତି, ସେ ମାଉସୀ ଜଣ ଅଛନ୍ତି। ମାଉସୀକି ବାହାରକୁ କାଢ଼ିଲୁ। ବାହାରକୁ କାଢ଼ି ଆଣିଲା ପରେ ଆଉ ଜଣେ ପୁରୁଷ ଲୋକ ଥିଲେ, ସେ ବାହାରିଥିଲେ।
କାଚି ମାରିଲୁ, ସେଠୁ କାରୁ ଟେକିଲୁ, ଟେକିକି ସେପଟେ ଲୋଉଟେଇକି ଦୁଇ ଜଣଙ୍କୁ ବାହାର କଲୁ। ଦୁଇ ଜଣଙ୍କୁ ବାହାର କରି ତ ତାଙ୍କ ପୁରୁଷର ମାନେ କଣ୍ଡିସନ୍ ପୁରା ଟୋଟାଲ୍ ଲସ୍, କିଛି ନାହିଁ କଣ୍ଡିସନ୍ ପୁରା। ତାପରେ ମାଉସୀକି ଟେକି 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 ନେଇଗଲୁ। ଏବେ ତ ଆମ୍ବୁଲାନ୍ସ ଆସିଲା।
ବଡ଼ କଥା ହେଉଛି ଯେ କେନାଲ ରାସ୍ତା କାମ ଚାଲିଥିଲା ବେଳେ ରାସ୍ତା କଡ଼ରେ କୌଣସି ବ୍ୟାରିକେଡ୍ କରାଯାଇନଥିଲା। ରାସ୍ତାକୁ ବନ୍ଦ ନକରି ବିପଦସଙ୍କୁଳ ଭାବେ ଛାଡ଼ି ଦିଆଯାଇଥିଲା। ରାସ୍ତା କାମ ହେଉଥିବା ନେଇ ସେହି ସ୍ଥାନରେ ନା କୌଣସି ସାଇନ ବୋର୍ଡ ଲଗାଯାଇଥିଲା, ନା ଗାର୍ଡ ୱାଲ୍ କରାଯାଇଥିଲା। ଫଳରେ ଏତେ ବଡ଼ ଅଘଟଣ ଘଟି ଜଣଙ୍କ ଜୀବନ ଚାଲିଯାଇଛି, ଆଉ ଜଣେ ଗୁରୁତର ଆହତ ହୋଇଛନ୍ତି। ତେବେ ଘଟଣାର ତଦନ୍ତ କରି ଯିଏ ଦାୟୀ ତା ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବ ବୋଲି ଏସିପି କହିଛନ୍ତି।
ଯଦି ରାସ୍ତା ଦେଇଛନ୍ତି, ପ୍ରପର ରାସ୍ତାଟାକୁ ବନେଇକି ଗାଡ଼ି ଆଲାଉ କରିବା କଥା। ତ ଗାଡ଼ିକୁ ସେମିତି ବିନା ସେଫ୍ଟିରେ ଛାଡ଼ି ଦେଉଛନ୍ତି, ଯେହେତୁ ସେଇଥିପାଇଁ ଆଜି ଏଇ ଦୁର୍ଘଟଣାଟା ଘଟିଲା।
ଯେହେତୁ କନଷ୍ଟ୍ରକ୍ସନ୍ କାମ ଚାଲିଛି, ରୋଡ଼ଟା ନ୍ୟାରୋ ହେଇଯାଇଛି ଏବଂ ରୋଡ଼ଟା ଦବି ଯାଉଛି ମଧ୍ୟ, ତେଣୁ ଏଇଟା ନିଶ୍ଚିତ ଭାବରେ ବୋଥ୍ ଦି ଏଣ୍ଡରୁ ବନ୍ଦ ହେବା କଥା। ଆମେ ବର୍ତ୍ତମାନ ଦେଖୁଛୁ କ'ଣ ଜିନିଷଟା ହେଇଛି, ତାପରେ ଆମେ ଆମର ଯାହା ଲିଗାଲ ପରଭ୍ୟୁ ଭିତରେ ଆସିବ, ଆମେ ସେ ଡେଫିନେଟଲି will take action.
ସେ ଜାଗାଟା ଫ୍ରି କରାଯାଇ ପାରୁନି। ଆମେ କାମ କରୁଛୁ, ରାସ୍ତାଘାଟ ଲୋକ ଯେମିତି ଗଛାଗଛ, ତାହେଲେ ଗୋଟେ ସମସ୍ୟା ସମାଧାନ କେମିତି ହେବ? ଏତେ ବଡ଼ ପ୍ରୋଜେକ୍ଟ ୱାର୍କଟା, ତେଣୁକରି ଆକୁ ସତର୍କତା ସହିତ ଆମକୁ ଆହୁରି କରିବାର ପଡ଼ିବ। ଆମେ ସେ କ୍ଷେତ୍ରରେ ଆହୁରି ବିହିତ ପଦକ୍ଷେପ ଆମେ ନେବୁ।
କଟକ ବଡ଼ ମେଡିକାଲର ସମ୍ପ୍ରସାରଣ ପାଇଁ ତାଳଦଣ୍ଡା କେନାଲ ରାସ୍ତା କାମ ଚାଲିଛି। ପାଖାପାଖି 2 ବର୍ଷ ହେଲା ଜାରି ରଖିଛି କାମ। ଗତବର୍ଷ ଏହି ରାସ୍ତାରେ ଏକ ପୋଲ ମଧ୍ୟ ଭୁଶୁଡ଼ି ପଡ଼ିଥିଲା। ସେପଟେ ସହରରେ 10-12 ବର୍ଷ ହେଲା ରାସ୍ତା ଓ ଡ୍ରେନ୍ ମରାମତି ନାଁରେ କଚ୍ଛପ ଗତିରେ କାମ ଚଳାଇଛି ଜାଇକା। କାମରେ ବିଳମ୍ବ ଯୋଗୁଁ ଅନେକ ସ୍ଥାନରେ ଦୁର୍ଘଟଣା ବି ଘଟୁଛି।
ବିକଶିତ ହେଉଛି କଟକ ସହର, ଚାଲିଛି ତାଳଦଣ୍ଡା କେନାଲର ସମ୍ପ୍ରସାରଣ କାର୍ଯ୍ୟ। ତେବେ ଦାୟିତ୍ୱହୀନତା ଓ ଅବହେଳା ଯୋଗୁଁ ବାରମ୍ବାର ଦୁର୍ଘଟଣାରେ ଯାଉଛି ବହୁ ନିରୀହ ଜୀବନ। କିଏ ଏଥିପାଇଁ ଦାୟୀ? କାହାର କାର୍ଯ୍ୟରେ ଅବହେଳା ଯୋଗୁଁ ଏଭଳି ଅଘଟଣମାନ ଘଟୁଛି? ତାର ତଦନ୍ତ ହେବାର ଆବଶ୍ୟକତା ରହିଛି। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।